ନମସ୍କାର ସାଙ୍ଗମାନେ, ଆଜିର ଏହି ସୁନ୍ଦର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଚାଲନ୍ତୁ, ଆଜିକାର ଏହି ସୁନ୍ଦର ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ଏବେ ବାଜିଲାଣି ସକାଳର 7ଟା। ଆଉ ଆମର ସକାଳର ସବୁ ଝାଡ଼ୁ, ବେଲା ବାସନ ମଜା ସବୁ ସରିଯାଇଛି ଆଉ ଭାତ ବି ବସି ସାରିଲାଣି। ଭାତରେ ଟିକେ ଦେଖେଇବି। ଭାତ ବି ଦେଖିପାରୁଥିବେ, ଚୁଲିରେ ଏବେ ବସି ସାରିଲାଣି। ଆଉ ଇଣ୍ଡକ୍ସନରେ ମୁଁ ଏବେ ପାଣି ଆଉ ପାଣିରେ ବୁଟ ଡାଲିକୁ ବତୁରିବା ପାଇଁ ଦେଇଦେଇଛି। ଆଉ ଏବେ ଆଳୁ ତ ଦେଇନି, ଏବେ ରସୁଣ ଛଡ଼ଉଛି। ଅଳ୍ପ ସମୟ ପରେ ମସଲା କଷିକି ତାକୁ ରାନ୍ଧିଦେବି। ସେତିକି।
ବର୍ଷା ପାଗରେ ମା ବର୍ତ୍ତମାନ ନାଲି ଚା ପିଉଛନ୍ତି ଗରମ ଗରମ। ଏପଟେ ଭୂମି ପୁରା ବୁଲୁଛନ୍ତି। ଭୂମି ମା ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ବୁଲାବୁଲି କରୁଛନ୍ତି ବଡ଼ ମାଙ୍କ ସହ। ଆଉ ଗୋଟେ ବଡ଼ ମା ବର୍ତ୍ତମାନ ପେଜ ନେବା ପାଇଁ ଆସିଛନ୍ତି। আর কি করতে হবে କହ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ପାଗରେ ସୀମା ବର୍ତ୍ତମାନ କିଛି ଧର୍ମ କାମ କରୁଛନ୍ତି। ପାରାକୁ ଏବେ ସେ ଚାଉଳ ଖାଇବା ପାଇଁ ଦେଲେଣି। ଦେଖିବା ପାରା ଆସିକି ଖାଉଛନ୍ତି ନା ନାହିଁ।
ପଳେଇ ଆଇଲେ ଖାଇବ।
ପାରା ବି ମନ ଖୁସିରେ ଆସିକି ଚାଉଳ ଖାଇବା ଆରମ୍ଭ କରିଦେଲାଣି। ବୁଟ, ଆଳୁ, ଛୋଲା ଡାଲି ତ ଆମେ ତରକାରୀ କରିବା ହିଁ। ତାପରେ ଆମ ଘରେ କିଛି ପରିବା ମଧ୍ୟ ନାହିଁ। ତେଣୁକରି ଆମ ଘର ବାଡ଼ିରୁ ମା ଏଇଟା ଦେଖିପାରୁଥିବେ, ଲଟିଆ ଖଡ଼ା ଆଣିଛନ୍ତି। ଆଉ ଏଥିରେ ଗୋଟେ ବାଇଗଣ ମିଶାଇବା କହିକି ବାଇଗଣଟି ତ ପଚିଯାଇଛି। ଦେଖିବା ଆଉ କ'ଣ କିଛି ମିଶାଇବା। ଘରେ ତ କିଛି ପରିବା ମଧ୍ୟ ନାହିଁ। ଆମ ଏଠାରେ ପ୍ରତି ସପ୍ତାହରେ ମଙ୍ଗଳବାର ହିଁ ହାଟ ହୁଏ ବମ୍ବେଇ ଛକରେ। ତ ଆଜି ଆପଣମାନେ କହିପାରିବେ, ଆଜି ହେଉଛି ଆମ ଏଠାକାର ହାଟର ଜନ୍ମଦିନ। ତ ଦେଖିବା ଆଜି ସନ୍ଧ୍ୟାବେଳକୁ କ'ଣ କେମିତି ପରିବା ଆସୁଛି। ଆଉ ଏବେ ତ ଘରେ କିଛି ପରିବା ବି ନାହିଁ। ଆଜି ସକାଳେ ଏମିତି କିଛି କରିକି ଖାଇଦେବା ଆଉ।
ମା ବାଡ଼ିରୁ କୁନ୍ଦ୍ରି ଆଣିଲେ, ମୁଁ ବର୍ତ୍ତମାନ କୁନ୍ଦ୍ରି କାଟିବି। କୁନ୍ଦ୍ରି ଆଳୁ ଭଜା କରାହେବ। ଆଜି ତ ପରିବା ନାହିଁ, ଆଉ କୁନ୍ଦ୍ରି ଆଳୁ ଭଜା କରି ଦିଆହେବ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପିହୁ ମାମା ଉଠିଗଲେଣି। ପିହୁ ମାମାଙ୍କ ମୁହଁ ଏବେ ଟିକେ ଶୁଖିଲା ଶୁଖିଲା ଅଛି। ଗତକାଲି ପିହୁ ମାମାଙ୍କର ବାପା ଇମାମି ମନ୍ଦିର ଯାଇଥିଲେ ଭଡ଼ାରେ, ତ ସେଠାରୁ ପିହୁ ମାମାଙ୍କ ପାଇଁ ସେ ଅତି ସୁନ୍ଦର ଗୋଟିଏ ଗାଡ଼ି ଆଣିଦେଇଛନ୍ତି, ଯେଉଁଟାକି ପିହୁ ମାମାଙ୍କର ମା ଏବେ ଖୋଲିକି ପିହୁ ମାମାଙ୍କୁ ଦେଖାଉଛନ୍ତି। ଦେଖିପାରୁଥିବେ ତାଙ୍କର ଏକ୍ସପ୍ରେସନ୍।
ଏଟା ମା ଭୁଁ ଚଲେଇବ, ଭୁଁ ମିସାଇଲ୍ ଛାଡ଼ିବ।
ଦେଖିପାରୁଥିବେ ପିହୁ ମାମା, ଏଇ ଦେଖନ୍ତୁ, ସେ ଅତି ଖୁସି ହେଇଗଲେଣି। ଏବେ ପିହୁ ମାମାଙ୍କର ଜେଜେମା ଆସିଲେଣି।
ଏଟା ନୋଟ ଗାଥାଅ।
କ୍ୟାଟ୍ କେନା ଫିଟି ଯାଇଛି।
ଏଟା ମିସାଇଲ୍ ଛାଡ଼ିବ ପରା ଏଠୁ, ଭୁସ୍ ଭୁସ୍ ମିସାଇଲ୍ ଲଞ୍ଚ ଗାଡ଼ି।
ଏଇ ଦେଖନ୍ତୁ, ପିହୁ ମା ଏବେ ମିସାଇଲ୍ ଛାଡ଼ିବେ।
ଜାଣେ ତାର ଗାଡ଼ି।
ଏଇ ଦେଖନ୍ତୁ ପିହୁ ମାମାଙ୍କର ହସ।
ଦେଖ ବାବା।
ବାବାରେ!
ତାର ପଛଲାରେ ଗୋଟେ ଟାୟାର ଦେଇଛି, ଦେଖ ଟାୟାର।
ଏଇ ଦେଖନ୍ତୁ, ଗାଡ଼ିର ପଛପଟେ ଗୋଟେ ଟାୟାର ବି ଅଛି।
ଏଇଠି ବସିବ ଦି ଭଉଣୀର ଦିଟା ସିଟ୍, ବସିକି ଭୁଁ ଭୁଁ ଚଲେଇବ, ମିସାଇଲ୍ ଛାଡ଼ିତେ ଯିବ। ହେଁ ତ ବାବା ରେ!
ଆଣିଦେଇଛି ମୋର ବାପା ମତେ ପୁତୁରି। ଖରକା କେତେ ନେଲା?
ଆଜି ସକାଳୁ ସକାଳୁ ଖରକା ଦୋକାନୀ ଆସିଥିଲେ। ଦେଖିପାରୁଥିବେ, 10ଟା ଖରକାକୁ 150 ଟଙ୍କା ନେଲା। ହଁ, 150 ଟଙ୍କା।
ସେଟା ନୋଟଟା କେଠୁ ଖସି ଯାଇଛି।
150 ଟଙ୍କା ନେବା ବି ଉଚିତ, କାରଣ ହାଇ ଦେଖନ୍ତୁ, ଆଉ ଜଣେ ମୋ କୋଳରେ ସୁସଜ୍ଜିତ ହେଇକି ରହିଛି। ସେ ଏବେ କ୍ରନ୍ଦନ ଆରମ୍ଭ କରିଲାଣି।
ଆମର ଏଇଠି ଖାଇ ଖୁଆକି ତ ଯାଉଛନ୍। 1, 2, 3, 4, 5, 6, 7, 8, 9ଟା।
ସେଇ ଯେ ଗୋଟେ ଖାଇକି ଗଲା, ସବୁକୁ ପଠେଇଦେଲା, ଯାଉରେ ସେଇଠି ଖାଦ୍ୟ ମିଳୁଛି। ଧାଡ଼ିଟା ଡରୁଛି ତାର ଚିଆଁକୁ ଖୁମ୍ପ ବୋଲିକି।
ଆସନ୍ତୁ ସାଙ୍ଗମାନେ, ଆଜି ଆମ ବାଡ଼ିରେ ଲଗେଇବା ଆମେ ଗେଣ୍ଡୁ ଚାରା। ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଗେଣ୍ଡୁ ଚାରା, ଯାହାକି ଗତକାଲି ବାପା ଆମ କଲେଜରୁ ଆଣିଛନ୍ତି। ଆଉ ଆସନ୍ତୁ, ଆମେ ଏବେ କେମିତି ଗେଣ୍ଡୁ ଚାରା ଲଗାଉଛୁ ଆପଣଙ୍କୁ ଦେଖେଇବା।
ରକ୍ତ ଗେଣ୍ଡୁ, ଏଇ ନାଲିଆ ନାଲିଆ ରକ୍ତ ଗେଣ୍ଡୁ ବୋଧେ। ଏଟା ନାଉ ଗଛଟା ନା? କଲରା ଫୁଲ ଦେଲାଣି ସେଟା।
ଦେଖିପାରୁଥିବେ ସାଙ୍ଗମାନେ, ପିହୁ ମାମା ବର୍ତ୍ତମାନ ବାଡ଼ିରେ କେମିତିକା ଗଛ ଉଠାଉଛନ୍ତି।
ଅନାବନା ଗଛ ପରିଷ୍କାର କରିଦେଉଛେ ବାଡ଼ିରୁ।
ଏଇ ଦେଖନ୍ତୁ ପିହୁ ମାମାଙ୍କ କାର୍ଯ୍ୟକଳାପ। ସେ ବିନା କର୍ମରେ କେତେବେଳେ ବି ରହିପାରନ୍ତିନି, କିଛି ନା କିଛି ଚାଲିଥାଏ। ଏଇ ଦେଖନ୍ତୁ, ମାମା ହାଇ କରିଦିଅ ତ। ଏଇ
ହାଇ କରିଦିଅନ୍ତି, ହାଇ ହାଇ। ସେ ଗଛ ନାଇଁ ମା ସେଟା, ସେଟା ବାଇଗଣ ଗଛ ଦେଖୁଛୁ ନା? ସେଠି ଫୁଲ ଦେଇଛି, ଦେଖ ଫୁଲ।
ଏଇ ଦେଖନ୍ତୁ ପିହୁ ମାମାଙ୍କ ହସ।
ଏଇ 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 ଏଇ, ରହ, ରହିଯା।
ଗୋଟେ ସାଇଡ଼ରେ ଯେଉଁ ଆମେ ପ୍ରଥମେ ଗୋଟେ ଧାଡ଼ି କରାହେଇଥିଲା, ସେଇ ଧାଡ଼ିରେ ଆମେ ଗେଣ୍ଡୁ ଗଛ ଅଲରେଡ଼ି ଲଗେଇ ସାରିଲୁଣି। ଏବେ ଦ୍ୱିତୀୟ ଧାଡ଼ିରେ ଆମେ ଗେଣ୍ଡୁ ଗଛକୁ ରୋପଣ କରୁଛୁ, ଦେଖିପାରୁଥିବେ। ହେଲା। ହଉ ତାହେଲେ ସାଙ୍ଗମାନେ, ଆଜିକାର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।